ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ରୁଟି ତରକାରୀ କରୁନି, ଆଉ ଆଜି ମୁଁ କଲି ସେମିଆ ଉପମା, ସେବାଇରେ ଉପମା କଲି। କାହିଁକିନା ମୋ ପୁଅର ଆଜି କଲେଜ ଅଛି, ଆଉ ତା ବାପା କହିଲେ ମୋତେ ରୁଟି ତରକାରୀ ମୋତେ ଜଣଙ୍କ ପାଇଁ ଦରକାର ନାହିଁ, ସେଥିପାଇଁ ମୁଁ ମୋତେ ବି ସେ ସେବାଇର ଉପମା ଦେଇଦେ, ମୁଁ ଖାଇନେବି। ସେଥିପାଇଁ ମୁଁ କହିଲି ସେବାଇ ଉପମା ମୋ ଝିଅକୁ ବି ଦରକାର। ରୁଟି ତରକାରୀ ହେଲେ ତା ମାନେ ବେଶୀ ପସନ୍ଦ, ଯେଉଁ ତରକାରୀ ବେଶୀ ମାନେ ତାକୁ ଭଲ ଲାଗେ, ସେଇ ତରକାରୀ ହେଲେ ସେ ଖାଇବ ରୁଟି, ନହେଲେ ଖାଇବନି। ସେ ରୁଟି ସେଇ ପାଖରେ ପଡ଼ିଥିବ। କିନ୍ତୁ ସେବାଇ ଉପମା ତାକୁ ଅଧରାତିରେ ବି ତା ପେଟ ପୁରା ହେଇଯାଇଥିବ, ହେଲେ ବି ତାକୁ ସେମେଇ ଉପମା ଦେଇଦେଲେ ସେ ସେବାଇର ଉପମା ଖାଇଦେବ। ମାନେ ମୋ ଝିଅର ଏତେ ପସନ୍ଦ। ସେଥିପାଇଁ ମୁଁ କହିଲି ବାପ ପୁଅ ଝିଅ ତିନି ଜଣ ଯାକ ଖାଇନେବେ, ଆଉ ମୋତେ ସେମିତି କିଛି ପସନ୍ଦ ନାହିଁ, ଯାହା ହେଲେ ମୁଁ ସେଇଟା ଖାଇନେବି। ତାକୁ ଡବାରେ ଟିକେ ଦେଇଦେବି, ଆଉ ଇଏ ମହାରାଣୀ ଆମର ଖାଇବେ।
मुझे ना आप नहीं खाओगे क्या?
ବଳି ବଳିଥିଲେ ମୁଁ ଖାଏ।
Where is ସରସୋ?
ହଁ, ସୋରିଷ ମୁଁ ପକେଇନି। ସୋରିଷ କ'ଣ କରିବୁ? ସବୁଥିରେ ଛୁଙ୍କ ଦେଲା ବେଳକୁ ଏତେ ଏତେ ସୋରିଷ, ଏତେ ଏତେ ଇଏ ଖାଲି ଡବା ଡବା ସୋରିଷ ତାର ଦରକାର ଛୁଙ୍କରେ। ସେଥିପାଇଁ ଏଇଥିରେ ବି ଛୁଙ୍କରେ ଖୋଜୁଛି ସୋରିଷ, ବିରି ଡାଲି ଆଉ ସୋରିଷ। କାହିଁକିନା ମୁଁ ଏଇଥିରେ ଯେଉଁ ବିରି ଡାଲି ପକାଏ ତ, ସେଥିପାଇଁ ମୁଁ ଏତିକି ଟିକେ ଖାଲି ପକେଇଥିଲି। କହୁଛି ମମି ବେଶୀ ପକାଅ। କ'ଣ କରିବୁ ସେଇଟା? ସେଇଥିରେ କ'ଣ କରିବୁ? ସେଇ ଡଙ୍କିରେ କ'ଣ କରିବୁ? ଏଇଟା କ'ଣ ତରକାରୀ କି ଏ ଡଙ୍କିରେ ପକେଇବା ପାଇଁ? ଡଙ୍କି ସେଇଠି ରଖ ଯୋଉଠୁ ଆଣିଛୁ। ଏଇଠି ଟିକେ ଘିଅ ଦେଲୁ ଲୋ ମା, ତା ଉପରେ ଟିକେ ଘିଅ ପକେଇଲେ ସେ ପୁରା ଅଲଗା ଅଲଗା ହେଇକିରି ଆସିବ। ସବୁ ମୁକୁଳିଆ ରହିବ। ଏଇଟା ଦେ, ଘିଅ ଟିକେ ଦେ। ମୁକୁଳିଆ ମୁକୁଳିଆ ରହିବ, ଭଲ ଦେଖାଯିବ ଖାଇବାକୁ ବି। କ'ଣ କରୁଛୁ କ'ଣ ତୁ? ଫ୍ରିଜ୍ ବନ୍ଦ କରେ। ତୁ ଫ୍ରିଜ୍ କାହିଁ ଖୋଲା ରଖିଛୁ? ଫ୍ରିଜ୍ କ'ଣ କରିବା ପାଇଁ ଖୋଲିଛୁ? ଏଇଟା କ'ଣ?
ସାବୁଦାନା।
ସାବୁଦାନା। ସେ ଘିଅ ଅଛି, ଦେ।
ହଁ।
ଘିଅ ଦେ ଜଲ୍ଦି, ଏଇଟା ପକେଇଦେବି। ଏତିକି ଟିକେ ଘିଅ କ'ଣ ହବ? ସରିଗଲା?
ବିସ୍ତାର ନା ବିସ୍ତାର କେନ୍ କରେ।
ସେଇଠି ଘିଅ ରଖ। ଯା।
अभी के लिए इतना डाल देना, चिपकेगा नहीं।
ଦେଖ, ଏବେ ବି କଥା ହଉଛନ୍ତି ବାବା, ଗାଧେଇବାକୁ ଯାଇନାହାନ୍ତି, 7:50 ହେଲାଣି। ହେଁ।
ଗାଧେଇଛି ସଚି ସେଟା ମା।
ଯା, ନେଇକି ଦେଇଦେ। ଦୁଇଟା ଚାମଚ ନେଲୁ?
ହଁ।
କାହିଁକି? ତାମର କ'ଣ ଦରକାର ନି? ହଁ, ଆସିଲା ଆସିଲା ଆସିଲା, ମୋ ପୁଅ ଆସିଲା। ନେ, ଧ ଧ ଧ, ଜଲ୍ଦି ଜଲ୍ଦି ଧ, ଚାଲ। ମୋ ଝିଅ ଏବେ ଗାଡ଼ି ବାହାର କରିକି ବାହାରିକି ନେଉଛି, କାହିଁକିନା ତା ଭାଇକୁ ଛାଡ଼ିବ। ସେମିଆ ଉପମା 10 ମିନିଟ୍ ଆଗରୁ ଦେଲି, ହେଲେ ବି ସେ ଖାଇନାହାନ୍ତି। ତା ବାପା ନ ଖାଇକିରି ରାଗ ହେଇକିରି ପଳେଇଲେ। 10 ମିନିଟ୍ ସମୟ ଅଛି, ଆଉ ଆମ ଘର ପାଖରୁ ସେ ମାନେ ଛକକୁ ଯିବା ପାଇଁ ଖାଲି 2 ମିନିଟ୍ ବି ଲାଗିବନି, ଏତେ ପାଖରେ ଆମ ଘର। ହେଲେ ବି ସେ ଖାଇଲେନି, ନ ଖାଇକିରି ଡବାରେ ନେଇକି ପଳେଇଲେ। ଏତେ ଏତେ ରାଗିଲା ମଣିଷ ତା ବାପା, ସେ ରାଗକୁ ଖାଲି ମୋ ଝିଅର ଆଉ ସେ ପୁରା ବାପାର ଡୁପ୍ କପି ମୋ ଝିଅ। ତାକୁ ଟିକେ ଖାଲି କଥା କହିଦେଲେ ସେ ସାଙ୍ଗେ ସାଙ୍ଗେ ରାଗିଯିବ, ସିଏ ବି ତା ବାପା ବି। ଏତେ ପବନ, ଏତେ ପବନ ବହୁଛି, ପୁଣି ଆଉଥରେ ଏଠି ପବନ ଆରମ୍ଭ ହେଇଗଲା। ଏଇଠି ଏ ଦେଖନ୍ତୁ କେତେ ପବନ ହଉଛି, ପୁରା ଖାଲି ମଣିଷକୁ ବି ଟେକି ନେଇ ପଳେଇବ, ଏତେ ପବନ ହଉଛି। ଏ ପୋଖରୀ ପାଖରେ ଅଛି ନା, ସେଥିପାଇଁ ଆଉ ଟିକେ ଆହୁରି ଟିକେ ବେଶୀ ଇଏ ହଉଛି ପୋଖରୀ ପାଖରେ। ଏଇ ତୁ କ'ଣ କରୁଛୁ ସେଇଟା? କ'ଣ କରୁଛୁ ଏଇଠି? ତାମ ଖାଇଲୁ? ଖାଇଲୁ? ଖାଇଲା କି ନାହିଁ ତୋ ବୋପା?
ତୋ ବାପା ଖାଇଲେ କି ନାହିଁ? ନାଇଁ, କାହିଁକି? ପ୍ଲେଟ୍ରେ ଅଲଗା କରି ପୁଣି ଆଉଥରେ ଦେଇଥିଲେ ଖାଇ ନେଇଥାନ୍ତେ। ଏତେ ରାଗିଲା ମଣିଷ, ଏତେ ରାଗ, ଏତେ ରାଗ, ପୁରା ନାକ ଉପରେ ମାନେ ଭଗବାନ କେଜାଣି କେତେ କେଉଁ ମୁହୂର୍ତ୍ତରେ ତାଙ୍କୁ ମାନେ ଇଏ କରୁଛନ୍ତି, ଏତେ ରାଗ, ଏକୁଟିଆ ପଳାଉଛନ୍ତି। 5 ମିନିଟ୍ ଟାଇମ୍ ଅଛି, କିନ୍ତୁ ନାଇଁ, ସେ ଚାଲିକି ଯିବନି ମୋ ପୁଅ, ତାକୁ ତା ଦିଦି ଛାଡ଼ିକି ଆସିବାକୁ ପଡ଼ିବ। ଏବେ ମୋ ଆଖି ଜଳୁଛି, ମୁଁ ସେଇଠି ଠିଆ ହେଇଛି, କାହିଁକି ନା ମୁଁ ଏବେ ଯେଉଁ ସେବାଇ ଉପମା ଯେଉଁ କରିଥିଲି, ସେମାଇର ସେମାଇ ଉପମା କରିଥିଲି, ସେଇଥିରେ କଞ୍ଚା ଲଙ୍କା କାଟିଲି। ମୁଁ ମାନେ ଭୁଲରେ ଜାଣି ମୁଁ ଭୁଲି ଯାଇଥିଲି କି ମୁଁ କଞ୍ଚା ଲଙ୍କା କାଟିଥିଲି ବୋଲି। ସେ ଆଙ୍ଗୁଳିରେ ଆଖି ଟିକେ ମାନେ ଇଏ ହେଉଥିଲା, କୁଣ୍ଡେଇ ହେଉଥିଲା ବୋଲି ମୁଁ କୁଣ୍ଡେଇ ନେଲି। ସେଥିପାଇଁ ଦେଖିଲା ବେଳକୁ ମୋ ଆଖି ଏତେ ଜୋରରେ ଜଳୁଥିଲା ଯେ ବହୁତ ଜୋରରେ ଜଳୁଥିଲା। ସେଥିପାଇଁ ମୋ ଝିଅ କ'ଣ ସବୁ ସେଗୁଡ଼ା ଭିତରେ ସବୁ କ'ଣ କ'ଣ ସବୁ ରଖିଛି। ସେ ଡକ୍ଟରୀ ପଢ଼ିନି ସିନା, ସବୁ ତାକୁ ଜଣା। ସେଇ ଗୋଟେ କ'ଣ ସେଇଟା ଗୋଟେ ଇଏ ଲିକ୍ୱିଡ଼ ଭଳିଆ ଥାଏ, ତାକୁ ଫ୍ରିଜରେ ରଖିଲେ ସେଇଟା ଇଏ ହେଇଯାଏ, ପୁରା ଏତେ ଟାଣ ହେଇଯିବ ଯେ ମାନେ ପଥରଠୁ ଆହୁରି ଟାଣ। ମୁଁ କହିଲି ଆଖିରେ ରଖିବି ଯଦି ସେଇ ପଥରଟା, ସେଇଟା ମୋତେ ଆଉ ଟିକେ ବଥେଇବ। ସେଥିପାଇଁ ମୋ ଝିଅ କହିଲା ନା କାଗଜରେ ତାକୁ ଗୋଡ଼େଇ ଦିଅ, ସରି, କନାରେ ଗୋଡ଼େଇକିରି ତାକୁ ଆଖି ପାଖରେ ରଖ। ସେଥିପାଇଁ ମୁଁ ଯାଇକି ବସିକି ସମସ୍ତଙ୍କୁ ଉପମା କରିକି ଦେଇଦେଲି। ଦେଲା ପରେ ସେ ଆଖିରେ ଇଏ ହେଲା। ଏଠି ଠିଆ ହେଇକି କିଛି କରୁଛି। ତାପରେ ଆଖି ଇଏ ଜଳିବା ଜମା କମୁନଥିଲା, ସେଥିପାଇଁ ଏପଟ ସେପଟ ବୁଲୁଥିଲି, କାହିଁକିନା କଞ୍ଚା ଲଙ୍କା ବହୁତ ଜୋରରେ ଜଳିବ ଆଖି, ସେଥିପାଇଁ ଆଖି ଜଳୁଥିଲା। ମୋ ହାଚି ଏଇଠି ଶୋଇଛି, ସେ ଦେଖୁଛି ମୁଁ କ'ଣ ପାଇଁ ବୁଲୁଛି ବୋଲି। ସେ ସାଙ୍ଗେ ସାଙ୍ଗେ ଆଜି କରିଦେଇଥିଲି, ସେଥିପାଇଁ ଜଲ୍ଦି ଜଲ୍ଦିରେ କ'ଣ ଇଏ ହେଇଗଲା ପୁରା। ଆଖି ଏତେ ଜୋରରେ ଜଳୁଥିଲା ଯେ ମାନେ ତାର ਕੋਈ ସୀମା ନାହିଁ, କିଛି ସୀମା ନାହିଁ। ତାପରେ ଟିକେ ଇଏ ହେଲା ପରେ ଏ କନାକୁ ଓଦା କରିକିରି ଆଣିଲା। ଆଣିଲା ପରେ ମୁଁ ତାକୁ ଆଖି ଉପରେ ଟିକେ ରଖିଲି। ତାପରେ ଯାଇକି ସେ ଆଖି ଜଳିବା ଟିକେ କମ୍ ହେଲା। କମ୍ ହେଲା ପରେ ଏବେ ଯାଇକି ଏଇଠି ଦେଖ, ଏଇଠି ପୁରା ମୁଁ ରଖିଦେଲି। ସେଇଟା ଏତେ ଟାଣ, ଏତେ ଟାଣ, ସେ କ'ଣ ଆଇସ୍ ଜେଲ୍ କରିକି ଗୋଟେ କ'ଣ ଜେଲ୍ ଅଛି କିଛି, ମାନେ ଯଦି।